ଦିବସରେ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି, ସମସ୍ତଙ୍କୁ ଅଭିନନ୍ଦନ ମଧ୍ୟ ଦେଉଛି। ଆମର ଏଇ ବୃହତ୍ ଗଣତାନ୍ତ୍ରିକ ରାଷ୍ଟ୍ରର ଏଇଟା ଗୋଟେ ପର୍ବ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଥିରେ ଆମେ ସମସ୍ତେ ନିଜର ମତଦାନ ଅଧିକାର ସାବ୍ୟସ୍ତ କରିବା ପାଇଁ ଅଧିକରୁ ଅଧିକ ଭୋଟରମାନଙ୍କୁ ପଞ୍ଜୀକୃତ କରିବା ଏବଂ ଯେଉଁମାନେ ଏଇ ଭୋଟର ପଞ୍ଜୀକରଣ ଦିଗରେ ସେମାନଙ୍କର ଯୋଗଦାନ ରଖିଛନ୍ତି, ସେମାନଙ୍କୁ ସମ୍ମାନିତ କରିବା, ଏଇ ଦୁଇଟି ଜିନିଷ ଆମର ଉଦ୍ଦେଶ୍ୟ ଥିଲା। ଏହା ସହିତ ସମସ୍ତଙ୍କ ମଧ୍ୟରେ ଗଣତାନ୍ତ୍ରିକ ପରମ୍ପରାକୁ ଉଜ୍ଜୀବିତ ରଖିବା ପାଇଁ ଗୋଟେ ପ୍ରକ୍ରିୟା ଏଇ ପର୍ବ ପାଳନର ମୁଖ୍ୟ ଉଦ୍ଦେଶ୍ୟ ଥିଲା। ମୁଁ ଭାବୁଛି ଏଇଟା ନିଶ୍ଚୟ ସଫଳ ହେଇଛି।
ମୁଁ କିଛି ଭୁଲ କରିନି। ଆପଣଙ୍କ ଭୁଲଠୁ ଆପଣ ଶିଖିବେ। ଯଦି ଆପଣ ଭୁଲ କରୁନାହାନ୍ତି, ତାମାନେ ଆପଣ କିଛି କରୁ ହିଁ ନାହାନ୍ତି। ତେଣୁ ଭୁଲ ବି କରନ୍ତୁ, ତାକୁ ରେକ୍ଟିଫାଏ ବି କରନ୍ତୁ, ଭାରତୀୟ ହିସାବରେ ଗର୍ବ ଅନୁଭବ କରନ୍ତୁ ଏବଂ ଭାରତକୁ ଆଗକୁ ନିଅନ୍ତୁ। ମୁଁ ଏହା ହିଁ କହିବି। ୟୁନିଟି ଆମେ ଦେଖୁଛୁ। ଆପଣ ଆମ ଦେଶରେ ବହୁତ, ଆପଣ କହିବେ ଆମ ଦେଶରେ ବହୁତ ଦୁର୍ନୀତି ଅଛି, ନିଶ୍ଚୟ ଅଛି। ଆମର ଏଠି କାଷ୍ଟ କ୍ରିଡକୁ ନେଇକି ମଧ୍ୟ ଗଣ୍ଡଗୋଳ ହଉଛି, ନିଶ୍ଚୟ ଅଛି। ଆମର ଏଠି ସେଇଟା ବି ଅଛି। ଏ ସବୁ ଭିତରେ India is going to a developed nation. That is the only motto we should proud of. ଅଛି, ବହୁତ ଅସୁବିଧା ଅଛି। ଏତେ ଅସୁବିଧା ଭିତରେ ବି ଭାରତ ନମ୍ବର 1 ହବାକୁ ଯାଉଛି। ଆପଣ ଭାବନ୍ତୁ, ଆମ ମେକାନିଜମ ତ ନିଶ୍ଚୟ ଠିକ ଅଛି, ଆଉ ଯାହା ତ୍ରୁଟି ବି
ଆମର ତୃଣମୂଳ ସ୍ତରରେ ଯେଉଁ ଭୋଟର ମାନେ ଅଛନ୍ତି, ତାଙ୍କୁ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ସହିତ ଜୋରଦାର କରତାଳି ହଉ। ସବ୍ କଲେକ୍ଟର ସାର୍ଙ୍କ ଅଫିସ ତରଫରୁ ଆମର ପ୍ରୋଟେକ୍ସନ କମିଶନର ଯେଉଁ ଗାଇଡଲାଇନ୍ ଅଛି, ତା ଅନୁସାରେ ମଧ୍ୟ ତାକୁ ରକ୍ଷା କରିଛନ୍ତି। ତେଣୁ ସାର୍, ରିକ୍ୱେଷ୍ଟ କରିବି କି ଆମର ଯେଉଁ ବିଏଲ୍ଓ ମାନେ ଅଛନ୍ତି, ତାଙ୍କୁ ଏକ ମାନପତ୍ର ଦେଇ ସାର୍ ସେମାନଙ୍କର କାର୍ଯ୍ୟକୁ ସାର୍ ଆପ୍ରିସିଏସନ୍ କରାଯାଉ।
ଦେଖନ୍ତୁ ଟିକେ ତା ଦେହରେ। ଦେଖନ୍ତୁ, କ୍ୟାମେରା ଦେଖନ୍ତୁ।
ସୁନୀଲି ବିଶ୍ୱାଳ।
ଦେଖନ୍ତୁ।
ନର୍ମଦା ସାହୁ।
ଟିକେ ଇଆଡ଼େ ଦେଖିବେ।
ମାନସୀ ଭୋଳ। ସାର୍, ମମତା। 104, 101 Paradip Assembly Constituency, Paradip Municipality.